ଖରାରୁ ମିଳିବ ତ୍ରାହି, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ମେ 1ରୁ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ରାୟଗଡ଼ା, କପ୍ତିପଦା, ଚନ୍ଦନପୁରରେ ଭଲ ବର୍ଷା ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ପାଇଁ 15 ଜିଲ୍ଲାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ମେ 1 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା ସାଙ୍ଗକୁ ଝଡ଼ ପବନ ଓ କୁଆପଥର ବର୍ଷା ହେବ। ଫଳରେ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ।
अभी अगला 4-5 दिन ही थंडरस्टॉर्म का साथ बारिश जारी रहेगा। नेक्स्ट 24 आवर्स में हमारा उड़ीसा का डिस्ट्रिक्ट्स में एक कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग एक्टिविटी का साथ होने का चांसेस है। एक दो जगह करके thunderstorm lightning activity, gusty surface wind, तेज हवा, हेलस्टॉर्म व कुआ पत्थर भी गिर सकता है।
ଏବେ ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରୁଛି। ହେଲେ ପବନର ବେଗ ଅଧିକ ନଥିବାରୁ କେବଳ କିଛି ସ୍ଥାନରେ ବର୍ଷା ହେଉଛି। ଏଭଳି ପାଗ ଆସନ୍ତା ୪ଦିନ ଯାଏଁ ଜାରି ରହିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ସମୟେ ସମୟେ କାଳବୈଶାଖୀ ବର୍ଷା ହେବ। ଦିନର ତାପମାତ୍ରା 36ରୁ 37 ଡିଗ୍ରୀ ରହିଲେ ବି ମଧ୍ୟାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବ। ମେ 1 ତାରିଖ ବେଳକୁ ଆଉ ଏକ ଟ୍ରପ୍ ଲାଇନ୍ ରାଜ୍ୟକୁ ପ୍ରବେଶ କରିବା ସମ୍ଭାବନା ରହିଛି। ପ୍ରଭାବରେ ବଙ୍ଗୋପସାଗରରୁ ଅଧିକ ଜଳୀୟବାଷ୍ପ ଆସିବା ସହ ପବନର ବେଗ ଅଧିକ ରହିବ। ଫଳରେ 5 ତାରିଖ ପର୍ଯ୍ୟନ୍ତ ବର୍ଷାର ମାତ୍ରା ବୃଦ୍ଧି ପାଇବ।
ବଙ୍ଗୋପସାଗର ଯେଉଁ ଗୁରୁଚାପ ରହିଛି, ତା ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ଜଳୀୟବାଷ୍ପ ଆସୁଛି। ସେ ଜଳୀୟବାଷ୍ପ ଆସୁଛି, ସେଟା ମାନେ ତାର ୱିଣ୍ଡର ସ୍ପିଡ଼ ଏତେ ଅଧିକ ନାହିଁ ବା ସଫିସିଏଣ୍ଟ ଜଳୀୟବାଷ୍ପ ଆଭେଲେବୁଲ୍ ନାହିଁ। କିନ୍ତୁ 1 ତାରିଖଠୁ ବଢ଼ିବାର ଜଣାପଡ଼ୁଛି, କାରଣ 1 ତାରିଖ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି। ସେହି ସମୟରେ ହେଇପାରେ ୱିଣ୍ଡ ସ୍ପିଡ଼ ବଢ଼ିଯାଇପାରେ ଏବଂ ଜଳୀୟବାଷ୍ପର ମାତ୍ରା ଅଧିକ ରହିବ। ସେହି ସମୟରେ ଅଧିକ ଜାଗାରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି।
କାଳବୈଶାଖୀ ପାଇଁ ମେ ପ୍ରଥମ ସପ୍ତାହରେ ତାତିରୁ ଆଶ୍ୱସ୍ତି ପାଇବ ଓଡ଼ିଶା। ପରବର୍ତ୍ତୀ ସମୟରେ ପାଗ ବଦଳିବା ନେଇ ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।